ୟାନି ଯେନ୍ ସମୟରେ ଥିଲା 10ଟା ମାନେ 27, 10ଟା 42 ସମୟରେ ଲଗ୍ନରେ ମାଙ୍କ ଅନ୍ନ ଭୋଗ ଲାଗଲା, ନବାନ୍ନ ଲାଗଲା। ତାଙ୍କୁ ଲାଗିକରି ପାର୍ଶ୍ୱ ଯେତେ ଦେବାଦେବୀ ଅଛନ୍ତି 115ଟା, ସମସ୍ତଙ୍କୁ ନବାନ୍ନ ଲାଗିଛି। ହାନି ଲାଗି ସାରିଲା ପରେ ଏନି ଆମେ ମନ୍ଦିର ଭିତରକୁ ପଶମୁ, ମାଙ୍କ ଆଳତି କରୁ। ଆଳତି କରି ସାରିଲେ ଆନି ମାଙ୍କ ଅନ୍ନ ଭୋଗ ଲାଗି ମନ୍ଦିରରେ ମାନେ ଭକ୍ତମାନଙ୍କୁ ଦର୍ଶନ କରାଯିବା। ମାନେ ଯେନ୍ ଆମ ପ୍ରଥମ ଯେଉଁ ନୀତି ଚାଲିଛି, ଆମେ ସେ ନୀତିରେ ଆମେ ସକାଳୁ ମାଙ୍କୁ 4ଟାରେ ମାଙ୍କୁ ଗଙ୍ଗା ଜଳ ଗଧେଇ କରି, ମାଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧେଇ କରି, ସୁନା ଅଳଙ୍କାର ରୂପା ସାଜସଜା କରି, ଫୁଲ ସାଜସଜା କରି ମାଙ୍କୁ ଆମେ ସେ ଲଗ୍ନରେ ଆମେ 10ଟା 27, 10ଟା 42 ଲଗ୍ନ ଥିଲା, ସେ ଲଗ୍ନରେ ଆମେ ମାଙ୍କୁ ଶଙ୍ଖ ଧ୍ୱନି ବଜେଇ କରି, ବାଦ୍ୟ ବଜେଇ କରି ମାଙ୍କୁ ନବାନ୍ନ ଲଗେଇଲୁ।
ଦେଖନ୍ତୁ, ସବୁ ପ୍ରସ୍ତୁତି ସକାଳୁ ଚୂଡ଼ାନ୍ତ ହେଇକିରି ଥିଲା ଆଉ ବର୍ତ୍ତମାନ ମାଙ୍କର ପାଖେ ନବାନ୍ନ ଲାଗି ହେଇଛେ ଏବଂ ସବୁ ଭକ୍ତମାନେ ଆସିକିରି ଅପେକ୍ଷା କରୁଛନ୍। ମାଙ୍କ ପାଖେ ନବାନ୍ନ ଲାଗି ହେଲା ପରେ ସେମାନେ ତାଙ୍କୁ ଭୋଗ ଦିଆଯିବା। ଆଉ ସକାଳୁ ମଙ୍ଗଳ ଆଳତି ପରଠାରୁ ସବୁ ନିତ୍ୟକର୍ମ ଯାହା ଥିସି ସବୁ ସାରିକିରି ବର୍ତ୍ତମାନ ମାଙ୍କର ପାଖେ ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କ ପାଖେ ନବାନ୍ନ ଲାଗି ହେଇଛେ ଏବଂ ଯାହା ଦିନ ତମାମର ଯାହା ଥିସି କାର୍ଯ୍ୟକ୍ରମ ସେଟା ସେଥିଲାଗି ଭକ୍ତମାନଙ୍କୁ ଦର୍ଶନର ସୁବିଧା ବର୍ତ୍ତମାନ ଆମେ ଦେଇପାରବା। ଅନ୍ନଭୋଗ ଲାଗି ହେଲା ପରେ 12:30 ପରେ ଯାଇକରି ଭକ୍ତମାନେ ଦର୍ଶନ କରବାର ସୁଯୋଗ ପାଇବେ ଏବଂ ବର୍ତ୍ତମାନ ମାଙ୍କ ପାଖେ ନବାନ୍ନ ଲାଗି ହେଲା ପରେ ଭୋଗ ବଣ୍ଟନର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।